ଖୋଲିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଏଣିକି ଗ୍ରାହକମାନେ ହୋଟେଲରେ ବସି ଖିଆପିଆର ମଜା ନେବେ। ରାଜ୍ୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। ବର୍ତ୍ତମାନ ଗ୍ରାହକମାନେ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଖାଇପାରିବେ। ଏଥିପାଇଁ ରାଜ୍ୟର ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନକୁ ପତ୍ର ଲେଖି ଅବଗତ କରାଇଛି ପର୍ଯ୍ୟଟନ ବିଭାଗ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ରିପୋର୍ଟର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଯେଉଁ ପତ୍ର ଲେଖି ଅବଗତ କରାଯାଇଛି, ତେବେ ଆଜିଠୁ ଆମେ ଯେଉଁ ଚିତ୍ର ଦେଖିବାକୁ ପାଉଛେ ମଧ୍ୟ ଯେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏଣିକି ଲୋକମାନେ ବସି ଖାଦ୍ୟ ଖାଇପାରିବେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପୂର୍ବରୁ ରହିଥିଲା ପାର୍ସଲ ବ୍ୟବସ୍ଥା। ଦୁଇଟି ସଂସ୍ଥା ସ୍ୱିଗି ଏବଂ ଜୋମାଟୋ ପାର୍ସଲ ବ୍ୟବସ୍ଥା, ପାର୍ସଲ ମାଧ୍ୟମରେ ଗ୍ରାହକମାନଙ୍କୁ ଖାଦ୍ୟ ପହଞ୍ଚାଉଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ସିଧାସଳଖ ଲୋକମାନେ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ। ଏ ଦୃଶ୍ୟ ହେଉଛି ରେଷ୍ଟୁରାଣ୍ଟ ପ୍ରସ୍ତୁତ ହୋଇଯାଇଛି। ଆମେ ରାଜଧାନୀ ଭୁବନେଶ୍ୱର ଏକ ରେଷ୍ଟୁରାଣ୍ଟରେ ରହିଛୁ, ଡାଲମା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ପ୍ରସ୍ତୁତ ରହିଛି, କିନ୍ତୁ ଗ୍ରାହକ କେମିତି ଆସିବେ, କେତେ ଆସିବେ ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ। କାରଣ ଯେହେତୁ ବର୍ତ୍ତମାନ କୋଭିଡ଼-19, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ଆଶା କରାଯାଉଛି ଗ୍ରାହକ ସଂଖ୍ୟା କମ୍ ରହିବ। ଗତକାଲି କିଛି ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଆଜି ଏହି ରେଷ୍ଟୁରାଣ୍ଟ ଖୋଲି ସାରିଛି ଏବଂ ଓପନ୍ ରହିଛି, ଗ୍ରାହକମାନଙ୍କ ଅପେକ୍ଷାରେ ରହିଛି ରେଷ୍ଟୁରାଣ୍ଟ। ଗ୍ରାହକମାନେ ଆସିବେ, ସେମାନେ ଏଠାରେ ବସିବେ ଏବଂ ଖାଇବେ। କୋଭିଡ଼-19 ନିୟମ ଯାହା ରହିଛି, ସେ ନିୟମକୁ ଅନୁପାଳନ କରି ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲାଯାଇଛି। ରେଷ୍ଟୁରାଣ୍ଟର କର୍ମଚାରୀ ଆମ ସହିତ ରହିଛନ୍ତି। ଯଦି ଦେଖିବା, ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ରେଷ୍ଟୁରାଣ୍ଟ, ଗ୍ରାହକମାନଙ୍କ ଅପେକ୍ଷା ରହିଛି। ଆଶା କରାଯାଉଛି ଗ୍ରାହକମାନେ ଆସିବେ ଏବଂ ଆପଣମାନେ କୋଭିଡ଼-19 ଯେଉଁ ନିୟମ ରହିଛି ତାକୁ ପାଳନ କରିକି ତାଙ୍କୁ ସେବା ଯୋଗାଇବେ।
ନିଶ୍ଚିତ ସାର୍, ଆମେ ତ ଗ୍ରାହକମାନଙ୍କ ଅପେକ୍ଷାରେ ଅଛୁ। କିନ୍ତୁ ପ୍ରଥମ କଥା ହେଲା ସାର୍, ଆମକୁ ଯେଉଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମେ ହିଁ ଫଲୋ କରିବୁ ସାର୍। କିନ୍ତୁ ଏପର୍ଯ୍ୟନ୍ତ କଷ୍ଟମରମାନଙ୍କ ଦେଖା ଦର୍ଶନ ନାହିଁ। ଯିଏ ବି ଆସିବେ, ଆମେ କୋଭିଡ଼-19ର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେମାନଙ୍କୁ ଆଲାଉ କରିବୁ।
50% ବସିବା ପାଇଁ ବ୍ୟବସ୍ଥା ରହିବ?
50%ରୁ ଆମେ ଚେଷ୍ଟା କରୁଛୁ ବି କମ୍ ପାଇଁ ସାର୍, କାରଣ ଯେଉଁ ନିୟମଟା ଅଛି ସାର୍, 50%ରୁ ଆମେ ବି ଚାହୁଁଛୁ କମ୍ ଆସନ୍ତୁ ବି, କମ୍ ଆମେ ବସେଇକି ଖାଇବା ପାଇଁ ଦେବୁ ସାର୍।
ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ବାହାରୁଛି ଏବଂ ପଜିଟିଭ୍ ସଂଖ୍ୟା ମଧ୍ୟ ରହିଛି, ଆଶା କରାଯାଉଛି ପୂର୍ବ ଭଳିଆ ବର୍ତ୍ତମାନ ଲୋକମାନେ ଆସିବେ ଏବଂ ବସିକି ଖାଇବେ ନା ସଂଖ୍ୟା କମିବ?
ସାର୍, ଇଏ କେବେ ସମ୍ଭବପର ନୁହଁ। ଆମେ ତ ମାନେ ୟା କରୋନା ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଏବେ ଆମେ ଆଶା କରୁଛୁ ତାର 10% ହେବା ବି ମୁସ୍କିଲ ହେଇଯିବ ସାର୍।
ନିଶ୍ଚିତ ଭାବରେ ରାଧେଶ୍ୟାମ, ରେଷ୍ଟୁରାଣ୍ଟ ପ୍ରସ୍ତୁତ ରହିଛି। କୋଭିଡ଼-19 ନିୟମକୁ ଅନୁପାଳନ କରି ସେମାନେ ଗ୍ରାହକମାନଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛନ୍ତି।
ଚିତ୍ତରଞ୍ଜନ, ଜଣେ ଗ୍ରାହକ ଯେତେବେଳେ ବାହାରୁ ଭିତରକୁ ଯିବେ, ବର୍ତ୍ତମାନ ସାନିଟାଇଜିଂର ବ୍ୟବସ୍ଥା ତଥାପି ରହିଛି ନା ନାହିଁ ଆପଣ ବର୍ତ୍ତମାନ ଦେଖୁଛନ୍ତି ମଧ୍ୟ। ଅନ୍ୟପଟେ ଗୋଟେ ପରେ ଯେମିତିକି କର୍ମଚାରୀମାନେ ମଧ୍ୟ ନିଜେ ଏହାକୁ ସ୍ୱୀକାର କରୁଛନ୍ତି, ତେବେ 50 ବା 50%ରୁ କମ୍ ଲୋକଙ୍କର ଯେମିତି ଆଗମନ ହୋଇପାରିବ ତାକୁ ବ୍ୟବସ୍ଥା କରିବେ, ତାକି ବର୍ତ୍ତମାନ ସୁଦ୍ଧା ଯେଉଁ କଟକଣା ମଧ୍ୟ କୋହଳ କରାଯାଇଛି, କିନ୍ତୁ ସେ ଭିତରେ ସୁରକ୍ଷା ସଚେତନ ମଧ୍ୟ ବଜାୟ ରହିପାରିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।